ଗୋଟିଏ ଥର ଦୁଇ ଜଣ ମାଛୁଆଲି ନଦୀରେ ମାଛ ଧରୁଥିଲେ। କିଛି ସମୟ ପରେ ଗୋଟିଏ ମାଛୁଆଲିର କଣ୍ଟାରେ ମାଛଟି ଲାଗିଲା ଏବଂ ସେ ତାକୁ ଦେଖିକି ବହୁତ ଖୁସି ହେଲା ଏବଂ ନିଜ ପାଖରେ ରଖିଥିବା ବଡ଼ ଡବାରେ ରଖିକି ଚାଲିଗଲା ଏବଂ ପୁଣି ଥରେ କଣ୍ଟାକୁ ପୁଣି ଥରେ ଫିଙ୍ଗିଲା ଏବଂ କିଛି ସମୟ ପରେ କଣ୍ଟାରେ ଆଉ ଛୋଟିଆ ଛୋଟିଆ ମାଛ ଗୁଡ଼ାକ ଆସିବାରେ ଲାଗିଲେ। ତାହା ଦେଖିକି ମାଛୁଆଲି ବହୁତ ଖୁସି ହେଲା। ସେ ବହୁତ ଗୁଡ଼ାଏ ମାଛ ନିଜ ଡବାରେ ରଖିଥିଲା। ଏକ ଘଣ୍ଟା ହୋଇଯାଇଥିଲା। ଦ୍ୱିତୀୟ ନମ୍ବର ମାଛୁଆଲି କଣ୍ଟାରେ ଗୋଟିଏ ମଧ୍ୟ ମାଛ ଲାଗିନଥିଲା। ଏହା ଦେଖିକି ପ୍ରଥମ ମାଛୁଆଲି କହିଲା, "ମୁଁ ତୁମକୁ ସାହାଯ୍ୟ କରିପାରିବି କି?" ସେ ସଫା ମନା କରିଦେଇଥିଲା। କିଛି ସମୟ ପରେ ଦ୍ୱିତୀୟ ନମ୍ବର ମାଛୁଆଲିର କଣ୍ଟାରେ ଗୋଟିଏ ବଡ଼ ମାଛ ଆସିଲା। ହେଲେ ସେ ବହୁତ ସମୟ ପର୍ଯ୍ୟନ୍ତ ସେହି ମାଛକୁ ଦେଖିଲା ଏବଂ ତାକୁ ପାଣିରେ ଫିଙ୍ଗିଦେଲା। ଏହା ଦେଖିକି ପ୍ରଥମ ମାଛୁଆଲି କିଛି କହିଲାନି। ହେଲେ ପୁଣି ଥରେ ଦ୍ୱିତୀୟ ମାଛୁଆଲି କଣ୍ଟାରେ ଗୋଟିଏ ବଡ଼ ମାଛ ଆସିଲା, ତାକୁ ମଧ୍ୟ ପାଣିକୁ ଫିଙ୍ଗିଦେଲା। ପ୍ରଥମ ମାଛୁଆଲି ଦ୍ୱିତୀୟ ମାଛୁଆଲି କହିଲା, "କ'ଣ ପାଇଁ ତୁମେ ମାଛକୁ ପୁଣି ଥରେ ପାଣିରେ ଫିଙ୍ଗୁଛ?" ଦ୍ୱିତୀୟ ମାଛୁଆଲି କହିଲା, "ମୋ ପାଖରେ ବଡ଼ ମାଛ ରଖିବା ପାଇଁ କୌଣସି ଜାଗା ନାହିଁ।" ଏହା ଶୁଣିକି ପ୍ରଥମ ମାଛୁଆଲି ହସିକି କହିଲା, "ଯଦି ତୁମ ପାଖରେ ବଡ଼ ମାଛ ରଖିବା ପାଇଁ ଜାଗା ନାହିଁ, ତେବେ ତାକୁ ଛୋଟିଆ ଛୋଟିଆ ପିସ୍ କରିକି ରଖିପାରିଥାନ୍ତ।" ଏହି କାହାଣୀରୁ ଏହା ଶିଖିବାକୁ ମିଳେ କି ଆମମାନଙ୍କ ଭିତରୁ ବହୁତ ଲୋକ ସେହି ଦ୍ୱିତୀୟ ନମ୍ବର ମାଛୁଆଲି ପରି ଗୋଟିଏ ବଡ଼ ଲକ୍ଷ୍ୟ ପାଇବା ପାଇଁ ନିଜର ଛୋଟିଆ ଛୋଟିଆ ଅପରଚ୍ୟୁନିଟିକୁ ଦେଖିନଥାଉ। ହେଲେ ଏହି ଛୋଟିଆ ଛୋଟିଆ ଅପରଚ୍ୟୁନିଟି ଆମକୁ ବଡ଼ ଗୋଲ୍ ପର୍ଯ୍ୟନ୍ତ ନେଇଯାଇଥାଏ।